ତ ଆଜି ଆମେ ବୁଝିବା ମଣିଷର ଶ୍ୱାସତନ୍ତ୍ର ବିଷୟରେ। ଦେଖ, ପୋଷଣ ଅଧ୍ୟାୟରେ ଆମେ ମଣିଷର ପାକତନ୍ତ୍ର ବିଷୟରେ ଆଲୋଚନା କରିଥିଲୁ। ତ ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମ କାହାକୁ କୁହାଯାଉଥିଲା ନା, ପାକ ମାନେ ହେଉଛି ଖାଦ୍ୟକୁ ହଜମ କରିବା ଏବଂ ତନ୍ତ୍ର ମାନେ ହେଉଛି ଅଙ୍ଗମାନଙ୍କର ସମୂହ। ତନ୍ତ୍ର ମାନେ ସିଷ୍ଟମ, ବୁଝିହେଲା? ଅଙ୍ଗମାନଙ୍କର ସମୂହ। ତ ବିଭିନ୍ନ ପ୍ରକାରର ଅଙ୍ଗମାନଙ୍କର ସମୂହ ମିଶିକି ଯଦି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିବେ, ସେଇ ସବୁ ଅଙ୍ଗମାନଙ୍କର ସମୂହକୁ କ'ଣ କୁହାଯିବ? ପାକତନ୍ତ୍ରର ଅଂଶ ବିଶେଷ ବୋଲି କୁହାଯିବ। ବୁଝିହେଲା ନା? ତ ଯେଉଁ ସବୁ ଅଙ୍ଗ ପାଚନ କ୍ରିୟାରେ ସାହାଯ୍ୟ କରିବେ, ସେଇ ସବୁ ଅଙ୍ଗମାନଙ୍କୁ କ'ଣ କୁହାଯିବ? ପାଚନ ଅଙ୍ଗ ବୋଲି କୁହାଯିବ। ଆଉ ସେ ଅଙ୍ଗମାନଙ୍କର ସମୂହକୁ କ'ଣ କୁହାଯିବ? ପାକତନ୍ତ୍ର ବୋଲି କୁହାଯିବ ବା ପାଚନ ତନ୍ତ୍ର ବୋଲି କୁହାଯିବ। ବୁଝିହେଲା ନା? ସେଇଭଳିଆ ଦେଖ, ମଣିଷର ଶ୍ୱାସତନ୍ତ୍ର ବା respiratory system of human being. ତ ଶ୍ୱାସ ମାନେ କ'ଣ? ଶ୍ୱାସ ମାନେ ହେଉଛି ଶ୍ୱାସକ୍ରିୟା କରିବା ଏବଂ ତନ୍ତ୍ର ମାନେ ହେଉଛି ସିଷ୍ଟମ, ଅଙ୍ଗମାନଙ୍କର ସମୂହ। ବୁଝିହେଲା? ତ ବିଭିନ୍ନ ପ୍ରକାରର ଅଙ୍ଗମାନଙ୍କର ସମୂହ ମିଶିକି ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରନ୍ତି। ତ ସେଇ ଅଙ୍ଗମାନଙ୍କର ସମୂହକୁ ଆମେ କ'ଣ କହିବା ନା ଶ୍ୱାସତନ୍ତ୍ର ବା respiratory system of human being. ବୁଝିହେଲା ନା? ତ ବର୍ତ୍ତମାନ ଦେଖ, ଶ୍ୱାସତନ୍ତ୍ରର ଅଂଶ ବିଶେଷ ଥିବା କିଛି ଅଙ୍ଗର ନାମ ଏଠି ଲେଖା ହେଇଛି। ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ। ବୁଝିହେଲା? ତ ନାସାରନ୍ଧ୍ର ପାଖରୁ ଆରମ୍ଭ କରିବା, ଫୁସଫୁସ ପର୍ଯ୍ୟନ୍ତ ପଢ଼ିବା। ବୁଝିହେଲା? ନାସାରନ୍ଧ୍ର ମାନେ ହେଉଛି ନାକ ପୋଡ଼ା। ପୂର୍ବରୁ ଆମେ ଭାବୁଥିଲୁ ଯେ ନାକ ହେଉଛି ଆମର ଶ୍ୱସନ ଅଙ୍ଗ, ଶ୍ୱାସକ୍ରିୟା କରିବାର ଅଙ୍ଗ ହେଉଛି ଆମର ନାକ। କିନ୍ତୁ ଯଦି ଆମେ ନାକକୁ ବନ୍ଦ କରିଦେବା, ତଥାପି ବି ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିପାରିବା। ତ ନାକ ଆଉ ପାଟି ମଧ୍ୟରୁ ଶ୍ୱାସକ୍ରିୟା କରିବାର ଅଙ୍ଗ କେଉଁଟା ବା ଶ୍ୱସନ ଅଙ୍ଗ କେଉଁଟା? ତ ଆକ୍ଚୁଆଲି ଦୁଇଟା ମଧ୍ୟରୁ କେଉଁଟା ବି ନୁହେଁ। କ'ଣ ପାଇଁ ନା ନାକ ଆଉ ପାଟି ହେଉଛି କେବଳ ଶ୍ୱାସବାୟୁ ପଶିବାର ରାସ୍ତା, ମାଧ୍ୟମ। ବୁଝିହେଲା? ଏସବୁ ଶ୍ୱସନ ଅଙ୍ଗ ନୁହେଁ। ମୁଖ୍ୟ ଶ୍ୱସନ ଅଙ୍ଗ ହେଉଛି ଆମର ଫୁସଫୁସ। ଏହାଦ୍ୱାରା ହିଁ ଆମେ ଶ୍ୱାସକ୍ରିୟା କରିଥାଉ। ବୁଝିହେଲା ନା? ତ ବର୍ତ୍ତମାନ ଆମେ ଦେଖିବା ନାସାରନ୍ଧ୍ର ବା ନାକ ପୋଡ଼ା। ତ ଲକ୍ଷ୍ୟ କର, ଆମ ନାକରେ ଦୁଇଟି ଛିଦ୍ର ଅଛି। ପାଟି ଉପରକୁ ଏଇଠି ଦେଖ, ପାଟି ଉପରକୁ ଅଛି ଆମର ନାକ, ନାକରେ ଅଛି ଦୁଇଟା ଛିଦ୍ର, ଯାହାକୁ ଆମେ ନାକ ପୋଡ଼ା ବୋଲି କହିଥାଉ। ଭଦ୍ର ଭାଷାରେ କହିଲେ କ'ଣ କହିବା? ନାସାରନ୍ଧ୍ର। ବୁଝିହେଲା? ତ ଦେଖ, ଏଇ ନାସାରନ୍ଧ୍ର ଭିତରକୁ ଯଦି ଆମେ ପଶିବା, ତ ସେଠି ଦେଖିବ କିଛି ବାଳ ଭଳିଆ ଜିନିଷ ଅଛି। ତ ସେଇ ବାଳ ଭଳିଆ ଜିନିଷ କ'ଣ ପାଇଁ ଅଛି ନା ଭିତରକୁ ଯଦି କୌଣସି ବିଷାକ୍ତ ଜିନିଷ ପଶିଲା, ଯେମିତିକି ତୁମର ଧୂଳିକଣା ପଶିଗଲା ଭିତରକୁ, ବୁଝିହେଲା? ଧୂଆଁ, ଧୂଳି କିମ୍ବା ଜୀବାଣୁ ଏସବୁ ପଶିଗଲା, ତ ସେଇ ବାଳରେ କ'ଣ ହେବ ନା ଲାଗିଯିବ ସେ ଜିନିଷ। ବୁଝିହେଲା? ଧୂଳିକଣା ଲାଗିଯିବ। ବୁଝିହେଲା? କିଛି ଦିନ ପରେ ତୁମେ ଦେଖିବ ତୁମ ନାକ ଜନ୍ତି ଯାଉଛି। ତ ନାସାରନ୍ଧ୍ରରେ ଥିବା ବାଳ ଗୁଡ଼ିକର କାମ କ'ଣ ନା ସେଗୁଡ଼ିକ ତୁମର ଧୂଳିକଣା, ଜୀବାଣୁ ଏବଂ ଅନ୍ୟାନ୍ୟ ପଦାର୍ଥକୁ ଅଟକେଇ ଦିଅନ୍ତି, ଭିତରକୁ ଯିବା ପାଇଁ ଦିଅନ୍ତି ନାହିଁ। ଯଦି ତାପରେ ବି କୌଣସି ଜିନିଷ ଭିତରକୁ ପଶିଗଲା, ଧୂଳିକଣା ଭିତରକୁ ପଶିଗଲା, ତେବେ ନାସାପଥ ବା ନାସାଲ କାଭିଟିରେ ଅଛି ତୁମର ଶ୍ଳୈଷ୍ମିକ ଝିଲ୍ଲି। ଶ୍ଳୈଷ୍ମିକ ଝିଲ୍ଲି, ବୁଝିହେଲା? ତ ଏଇ ଶ୍ଳୈଷ୍ମିକ ଝିଲ୍ଲିର କାମ ହେଉଛି ସିଏ ସେଇ ବଳକା ଧୂଳିକଣା ଏବଂ ଜୀବାଣୁକୁ ସେଇଠି ରଖିଦେବ, ଟାଣି ନେବ, ଶୋଷି ନେବ। ବୁଝିହେଲା? ଆଉ ତାକୁ ଆଗକୁ ଯିବା ପାଇଁ ଦେବ ନାହିଁ। ନାସା ପଥ ବା ନାସାଲ କାଭିଟି କ'ଣ ହେଇଥାଏ ନା ଆମର ଯେଉଁ ନାକ ଅଛି, ଏ ନାକ ପଛପଟେ ଗୋଟେ ଫାଙ୍କା ସ୍ଥାନ ଅଛି। ସେଇ ଫାଙ୍କା ସ୍ଥାନକୁ ହିଁ କୁହାଯାଏ ନାସା ପଥ ବା ନାସାଲ କାଭିଟି। କାଭିଟି ମାନେ ହେଉଛି ପ୍ରଗୁହା, ଫାଙ୍କା ସ୍ଥାନ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଆମେ ଦେଖିବା ଗ୍ରସନୀ ବିଷୟରେ। ନାସାରନ୍ଧ୍ର ଆମର ବୁଝିଗଲ ତମେ, ଏଇଟା ତରୁଣାସ୍ଥିରେ ତିଆରି ହେଇଛି। ନାସାରନ୍ଧ୍ର ବା ନାକ ଆମର ଯେଉଁ ଅଛି, ଏ ତରୁଣାସ୍ଥି ବା ଉପାସ୍ଥି ବା କାଟିଲେଜରେ ତିଆରି ହେଇଛି। ଅସ୍ଥି ଉପାସ୍ଥି ବିଷୟରେ ମୁଁ ତୁମକୁ କ୍ଲାସ୍ 9ରେ ହିଁ ବୁଝେଇ ଦେଇଛି। ବୁଝିହେଲା ନା? ତ ନାକର ଯେଉଁ ଅଂଶ ଅଛି, ଯେଉଁ ନାକ ଆମର, ଇଏ ତରୁଣାସ୍ଥି ବା ଉପାସ୍ଥି ବା କାଟିଲେଜରେ ତିଆରି ହେଇଛି। ବୁଝିହେଲା? ତାପରେ ଦେଖ ନାସାପଥ। ନାସାପଥ ବି ମୁଁ ତୁମକୁ ବୁଝେଇଦେଲି। ବର୍ତ୍ତମାନ ନାସାପଥ ଏଇ ନାକ ପରଠାରୁ ଆରମ୍ଭ ହେଇଛି ଆଉ ଗ୍ରସନୀ ପର୍ଯ୍ୟନ୍ତ ଯାଇଛି। ବୁଝିହେଲା ନା? ତାପରେ ଦେଖିବା ଗ୍ରସନୀ। ତ ଦେଖ, ଏଇ ଯେଉଁ ଗ୍ରସନୀ ଜାଗାଟା ଅଛି ନା, ଇଏ ହେଉଛି ଆମର ଖାଦ୍ୟ ନଳୀ ଆଉ ଶ୍ୱାସ ନଳୀର କମନ ଦ୍ୱାର। ବୁଝିହେଲା? ତ ଇଏ ହେଉଛି, ଏଇ ଜାଗାଟା ହେଉଛି ଆମର ଗ୍ରସନୀ। ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ଆଉ ଶ୍ୱାସ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ ବୋଲି କହିବା। ତ ଦେଖ, ଏପାଖକୁ ଯାଉଛି ଖାଦ୍ୟ ନଳୀ, ଏପାଖକୁ ଯାଉଛି ଶ୍ୱାସ ନଳୀ। ବୁଝିହେଲା? ତ ଏଇ ଯେଉଁ ଜାଗାଟା ଅଛି କମନ ଜାଗା, ବୁଝିହେଲା? ଏଇ ଜାଗାଟାକୁ କ'ଣ କୁହାଯିବ? ଗ୍ରସନୀ ବୋଲି କୁହାଯିବ। ବୁଝିହେଲା ନା? ତ ଦେଖ, ଏଇ ଯେଉଁ ଗ୍ରସନୀ ଅଛି, ଇଏ ମୁଖ ଗହ୍ୱର ପାଖରୁ ଆରମ୍ଭ ହେଇଥିବ। ତ ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀକୁ ଆମେ କହିବା ମୁଖ ଗ୍ରସନୀ। ଏବଂ ଦେଖ, ଏଇ ଯେଉଁ ନାସାପଥ, ଏଇ ପାଖରେ ଯେଉଁ ଗ୍ରସନୀ ଅଛି, ଏହାକୁ କୁହାଯିବ ନାସା ଗ୍ରସନୀ। ବୁଝିହେଲା? ତ ଗ୍ରସନୀ ହେଉଛି ଗୋଟେ ପେଶୀବହୁଳ ନଳୀ। ବୁଝିହେଲା? ଇଏ ହେଉଛି ଗୋଟେ ପେଶୀବହୁଳ ନଳୀ ହେଇଥାଏ।
ନାସାପଥ ପାଖରେ ଥିବା ଏଇ ଯେଉଁ ଶ୍ୱାସନଳୀ ଅଛି, ଏଇ ଶ୍ୱାସନଳୀ ପାଖରେ ଥିବା ଗ୍ରସନୀକୁ ଆମେ କହିବା ନାସା ଗ୍ରସନୀ ଏବଂ ମୁଖ ଗହ୍ୱର ପାଖରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ମୁଖ ଗହ୍ୱର ବୁଝିପାରୁଛ ତ? ପାଟି ଆଁ କର ଆଁ, ଇଏ ହେଉଛି ଆମର ମୁଖ ଗହ୍ୱର ବା ଓରାଲ କାଭିଟି, ବୁଝିହେଲା? ତା ପାଖରେ ଥିବା ଗ୍ରସନୀକୁ ଆମେ କ'ଣ କହିବା? ମୁଖ ଗ୍ରସନୀ, ବୁଝିହେଲା? ଏଠି ଦେଖ, ଗ୍ରସନୀର ପଛ ପାଖରେ ଏକ ଯୋଡ଼ା ଟନସିଲ୍ ଅଛି। ଏକ ଯୋଡ଼ା ମାନେ ଦୁଇଟି ଟନସିଲ୍ ଅଛି। ଏକ ଯୋଡ଼ା ମାନେ କେତୋଟି? ଦୁଇ। ଯୋଡ଼ା ମାନେ ଦୁଇ, ବୁଝିହେଲା? ତ ଦୁଇଟି ଟନସିଲ୍ ଅଛି। ଟନସିଲ୍ ହେଉଛି ଆମ ପାଇଁ ଗୋଟେ ଲସିକାଭ ଅଙ୍ଗ, ଲିମ୍ଫଏଡ୍ ଅର୍ଗାନ, ବୁଝିହେଲା? ତ ଲସିକାଭ ଅଙ୍ଗ ବିଷୟରେ ତମର ବହିରେ ବେଶୀ କିଛି ଦେଇନି, କେବଳ ତମକୁ କୁହାଯାଇଛି ମନେ ରଖିବ ଯେ ଟନସିଲ୍ ହେଉଛି ଆମ ଶରୀର ପାଇଁ ଗୋଟେ ଲସିକାଭ ଅଙ୍ଗ, ବୁଝିହେଲା? ଲସିକାଭ ଅଙ୍ଗ ବା ଲିମ୍ଫଏଡ୍ ଅର୍ଗାନ ବିଷୟରେ ତୁମକୁ +2ରେ ଅଧିକ ପଢ଼ାଯିବ, ବୁଝିହେଲା? ଚାଲ, ବର୍ତ୍ତମାନ ଗ୍ରସନୀ ସରିଗଲା। ଗ୍ରସନୀ ପରେ ଆମେ ଯିବା। ଦେଖ, ଏଇ ଯେଉଁ ଗ୍ରସନୀ ଅଛି ନା, ମୁଁ ଏଇଠି କହିଦେଉଛି, ଆମର ଏଇଟା ହେଉଛି ଖାଦ୍ୟ ନଳୀ, ଏପଟେ ଯାଇଛି ଖାଦ୍ୟ ନଳୀ। ଏମିତି ଦେଖ, ଦୁଇଟା ନଳୀ କହିଦେଉଛି। ଇଏ ହେଉଛି ଆମର ଖାଦ୍ୟ ନଳୀ, ଇଏ ହେଉଛି ଶ୍ୱାସ ନଳୀ। ଏମାନଙ୍କ ମଝିରେ ଗୋଟେ ତରୁଣାସ୍ଥିର ପ୍ଲେଟ୍ ପଡ଼ିଥାଏ। ଏଇ ପ୍ଲେଟ୍କୁ ଆମେ କହିବା ଅଧିଜିହ୍ୱା। କ'ଣ କହିବା? ଅଧିଜିହ୍ୱା, ବୁଝିହେଲା? ତ ଅଧିଜିହ୍ୱା ବା ଏପିଗ୍ଲୋଟିକ୍ସ। ଏପିଗ୍ଲୋଟିକ୍ସର କାମ କ'ଣ ନା ଯଦି ଶ୍ୱାସବାୟୁ ଆସୁଛି ତେବେ ସେ ଖାଦ୍ୟ ନଳୀକୁ ବନ୍ଦ କରିଦେବ, ଯଦି ଖାଦ୍ୟ ଆସୁଛି ତେବେ ଶ୍ୱାସ ନଳୀକୁ ବନ୍ଦ କରିଦେବ, ବୁଝିହେଲା ନା? ଦେଖ, ଖାଦ୍ୟ ଖାଦ୍ୟ ନଳୀ ଭିତରକୁ ଯିବ ଆଉ ଶ୍ୱାସବାୟୁ ଶ୍ୱାସନଳୀ ଭିତରକୁ ଯିବ, ଏକଥା କିଏ ନିର୍ଦ୍ଧାରଣ କରିବ? ମସ୍ତିଷ୍କ। କିଏ? ମସ୍ତିଷ୍କ। ତ ମସ୍ତିଷ୍କ ନିର୍ଦ୍ଦେଶ ଦେବ ଏଇ ଅଧିଜିହ୍ୱାକୁ ଯେ ଦେଖ, ଲୋକଟା କିଛି ଗୋଟେ ଗିଳୁଛି ବର୍ତ୍ତମାନ, ହେଲା? ତ ଯେହେତୁ ଗିଳୁଛି ସେ କିଛି ଜିନିଷ, ତୁ ଗୋଟେ କାମ କର ନା, ତୁ ଶ୍ୱାସନଳୀକୁ ବନ୍ଦ କରିଦେ ବର୍ତ୍ତମାନ କିଛି ସମୟ ପାଇଁ। ଗିଳି ସାରିଲା ପରେ ଯେତେବେଳେ ସେଇ ଖାଦ୍ୟ ଏଇ ଖାଦ୍ୟ ନଳୀ ଭିତରକୁ ପଳେଇବ, ଗ୍ରାସ ନଳୀ ଭିତରକୁ ପଳେଇବ, ସେତେବେଳେ ତୁ ପୁଣି ଗ୍ରାସ ନଳୀକୁ ବନ୍ଦ କରିଦେବୁ, ଦେଲେ ଶ୍ୱାସବାୟୁ ୟା ଭିତରେ ଦେଇକି ଯିବ। ଦେଖ, ଆମକୁ ଶ୍ୱାସବାୟୁ ସବୁବେଳେ ଦରକାର, ଖାଦ୍ୟ ଆମେ ସବୁବେଳେ ଖାଉନା, ବୁଝିହେଲା ନା? ସେଥିପାଇଁ ଏଇ ଯେଉଁ ତରୁଣାସ୍ଥିର ପ୍ଲେଟ୍ ଅଛି ଅଧିଜିହ୍ୱା ବା ଏପିଗ୍ଲୋଟିକ୍ସ, ଇଏ ପ୍ରାୟତଃ ତୁମର ଖାଦ୍ୟ ନଳୀ ଉପରେ ହିଁ ପଡ଼ିଥାଏ, ବୁଝିହେଲା ନା? ଖାଦ୍ୟ ନଳୀକୁ ସେ ବନ୍ଦ କରିକି ରଖିଥାଏ। କିନ୍ତୁ ଯଦି ତମେ ଖାଦ୍ୟ ଖାଉଛ ସେତେବେଳେ ସେ ଶ୍ୱାସନଳୀକୁ କିଛି ସମୟ ପାଇଁ ବନ୍ଦ କରିଦେବ, ବୁଝିହେଲା ନା? ଯାହାଫଳରେ କି ତୁମର କିଛି ଅସୁବିଧା ହେବନି, ତମେ ଶ୍ୱାସରୁଦ୍ଧ ହେବନି, ବୁଝିହେଲା ନା? ଚାଲ, ବର୍ତ୍ତମାନ ଦେଖ, ବେଳେବେଳେ କ'ଣ ହୁଏ ନା, ତମେ ଯେତେବେଳେ ଅନ୍ୟମନସ୍କ ହେଇଯାଅ ନା, କିଛି କଥା ଭାବନାରେ ତମେ ବୁଡ଼ିଯାଅ, ସେତେବେଳେ କ'ଣ ହୁଏ ନା ମସ୍ତିଷ୍କ ତମର ବିଜି ରହିଯାଏ, ମସ୍ତିଷ୍କ ଆଉ ଭାବନା ରାଇଜରେ ଉଡ଼ି ବୁଲେ, ବୁଝିହେଲା ନା? ସେଥିପାଇଁ ଏଇ ଯେଉଁ ଏପିଗ୍ଲୋଟିକ୍ସ, ୟାକୁ ସଠିକ୍ ନିର୍ଦ୍ଦେଶ ମିଳିପାରେ ନାହିଁ। ତମେ ଖାଦ୍ୟ ଖାଇଦେଉଛ ଆଉ ଇଏ ଏପିଗ୍ଲୋଟିକ୍ସ ଖାଦ୍ୟ ନଳୀକୁ ହିଁ ବନ୍ଦ କରିଦେଇଛି, ଗଲେଟକୁ ହିଁ ବନ୍ଦ କରିଦେଇଛି। ଗଲେଟ ମାନେ ଖାଦ୍ୟ ନଳୀର ଦ୍ୱାରକୁ କୁହାଯାଏ ଗଲେଟ, ଆଉ ଶ୍ୱାସ ନଳୀର ଦ୍ୱାରକୁ କୁହାଯାଏ ଗ୍ଲଟିସ୍, ବୁଝିହେଲା? ତ ଏଇ ଯେଉଁ ଏପିଗ୍ଲୋଟିକ୍ସ ଅଛି, ଇଏ କ'ଣ କରିବ ନା ଖାଦ୍ୟ ନଳୀକୁ ହିଁ ବନ୍ଦ କରିଦେଇକି ରଖିଦେବ ବର୍ତ୍ତମାନ। ତ ଖାଦ୍ୟ କୋଉଠିକି ଚାଲିଯିବ? ଶ୍ୱାସନଳୀ ଭିତରକୁ ଚାଲିଯିବ। ବର୍ତ୍ତମାନ ଯଦି ଖାଦ୍ୟ ଶ୍ୱାସନଳୀ ଭିତରକୁ ପ୍ରବେଶ କଲା, ତ ଏ ଶ୍ୱାସନଳୀ ଭିତରକୁ ଯାଇକି ଫୁସଫୁସ ପାଖରେ ପହଞ୍ଚିଯିବ, ବୁଝିହେଲା? ତ ଏ ଫୁସଫୁସ କ'ଣ କରିବ ନା ଇଏ କହିବ, ଇଏ କଠିନ କଠିନ କ'ଣ ଆସିଲାଣି, ଇଏ ତ ଖାଦ୍ୟ ଭଳିଆ ଦେଖାଯାଉଛି, ଏପଟେ ତ ଖାଦ୍ୟ ଆସିବା ଜାଗା ନୁହେଁ, ଏପଟେ ତ ଶ୍ୱାସବାୟୁ ଆସିବା ଜାଗା, ବୁଝିହେଲା ନା? ତ ସିଏ କ'ଣ କରିବ ନା ଝଟକା ମାରିବ, କହିବ ଇଏ କ'ଣ ଆସିଲା ଏଠି, ଏପଟେ ଅମ୍ଳଜାନ ପଠାଅ, ତମେ ଶ୍ୱାସବାୟୁ ପଠାଅ, ତ ତମେ କ'ଣ ଏଠି ପଠେଇ ଦେଇ ସାରିଲଣି ଖାଦ୍ୟ ଏଠି। ତ ସେ କ'ଣ କରିବ? ଝଟକା ମାରିକି ଉପରକୁ ଠେଲିଦେବ, ଯାହାଫଳରେ କି ତୁମକୁ କାଶ ହେବ, କାଶ ହେଇକି ସବୁ ବାହାରି ପଡ଼ିବ ତୁମ ପାଟି ବାଟେ ଦେଇକି, ବୁଝିହେଲା ନା? ସେଥିପାଇଁ କୁହାଯାଏ ଯେ ତୁମକୁ କିଏ ମନେ ପକେଇଲା ବୋଲି ତୁମ ମୁଣ୍ଡରେ ଟିକେ ଥାପୁଡ଼ି ଦେବେ ମା। ସେମିତି ପ୍ରକୃତରେ ହୁଏନି। କ'ଣ ୱାଇଫାଇ କନେକ୍ସନ୍ ଲାଗିଛି ନା କ'ଣ, କିଏ ତୁମକୁ ମନେ ପକେଇବ ତୁମେ ଏଠି ଖାଇଲା ବେଳେ କାଶିବ? ତମେ ଯଦି କାହା କଥା ଭାବୁଥିବ, ତମ ମସ୍ତିଷ୍କ ବିଜି ରହିଯାଇଥିବ, ସେତେବେଳେ ଏମିତି ହୁଏ, ବୁଝିହେଲା ନା? ୱାଇଫାଇ କନେକ୍ସନ୍ ଲାଗିଛି ନା କ'ଣ, ସିଏ ଭାବିବ ତମ ବିଷୟରେ, ତମର ଏଠି ଛିଙ୍କ କାଶ ବାହାରି ପଡ଼ିବ, ଏମିତି ହୁଏନି, ବୁଝିହେଲା ନା? ତ ବୁଝିହେଲା ଗ୍ରସନୀ ବିଷୟରେ ବୁଝିହେଲା। ଗ୍ରସନୀ ହେଉଛି କମନ୍ ଦ୍ୱାର କାହାର ନା ଖାଦ୍ୟ ନଳୀର ଆଉ ଶ୍ୱାସ ନଳୀର, ବୁଝିହେଲା? ତ ଏଥିସହିତ ଆମର ଗ୍ରସନୀ ସରିଗଲା। ବର୍ତ୍ତମାନ ଆମେ ଦେଖିବା ଶ୍ୱାସନଳୀ। ତ ଦେଖ, ଇଏ ହେଉଛି ଆମର ଶ୍ୱାସନଳୀ, ଇଏ ଗ୍ରସନୀ ସହିତ ଲାଗିଛି ତମର ଶ୍ୱାସନଳୀ। ଦେଖ, ଶ୍ୱାସନଳୀର ଏଇ ଯେଉଁ ପ୍ରଥମ ଭାଗ ଅଛି, ଦେଖ ଟିକେ ବାହାରି ପଡ଼ିଛି, ୟାକୁ କୁହାଯାଏ ସ୍ୱରପେଟିକା। କ'ଣ କୁହାଯାଏ? ସ୍ୱରପେଟିକା, ଆଡାମ୍ସ ଆପଲ୍ ଟିକେ ବାହାରି ପଡ଼ିଛି। ପୁଅ ପିଲାମାନଙ୍କର ଟିକେ ବେଶୀ ବାହାରିଥାଏ ଆଉ ଝିଅ ପିଲାମାନଙ୍କର ଟିକେ କମ୍ ବାହାରିଥାଏ ଏଇ ଜିନିଷଟା, ବୁଝିହେଲା ନା? ଯଦି ଏଇଟା ତୁମର ବାହାରିଛି ତାହେଲେ ତୁମ ସ୍ୱର ଟିକେ କର୍କଶ ହେଇଯିବ। ସ୍ୱରପେଟିକା ନା ଏଇଟା ଭୋକାଲ କର୍ଡ଼ର କମ୍ପନ ଫଳରେ ତୁମର ସ୍ୱର ଜାତ ହୁଏ, ବୁଝିହେଲା? ତ ଏଇ ଯେଉଁ ସ୍ୱରପେଟିକା ପୁଅ ପିଲାମାନଙ୍କର ଟିକେ ବେଶୀ ବାହାରିବ, ଝିଅ ପିଲାମାନଙ୍କର କମ୍ ବାହାରିବ, ବୁଝିହେଲା? ଯାହାଫଳରେ କି ଝିଅ ପିଲାମାନଙ୍କର ସ୍ୱର ଟିକେ ମଧୁର ହେଇଥାଏ ଏଜ୍ କମ୍ପେୟାର ଟୁ ପୁଅ ପିଲା, ବୁଝିହେଲା? ଚାଲ, ତାପରେ ଦେଖ, ଏଇ ଯେଉଁ ଶ୍ୱାସ ନଳୀ ଅଛି, ତମେ ଦେଖିପାରୁଛ, ଇଏ ହେଉଛି ଆମର ଶ୍ୱାସନଳୀ। ଶ୍ୱାସନଳୀ ଦି ଭାଗରେ ବିଭକ୍ତ ହେଇଛି। ଏଠି ଦେଖ, ଏମାନଙ୍କୁ କୁହାଯିବ ଶ୍ୱାସନଳିକା। କ'ଣ କୁହାଯିବ? ଶ୍ୱାସନଳିକା, ବ୍ରଙ୍କାଇ। ବୁଝିହେଲା? ତ ଦେଖ, ଶ୍ୱାସନଳିକା ପୁଣି ଦେଖ ବିଭିନ୍ନ ଶାଖା ପ୍ରଶାଖାରେ ବିଭକ୍ତ ହେଇଛି। ଦୁଇଟା ଫୁସଫୁସ ମଧ୍ୟକୁ ଶ୍ୱାସନଳିକା ପ୍ରବେଶ କରିଛି। ଇଏ ହେଉଛି ଆମର ବାମ ଫୁସଫୁସ, ଏ ପାଖରେ ଅଛି ଆମର ଡାହାଣ ଫୁସଫୁସ। ବୁଝିହେଲା? ତ ୟା ଭିତରେ ତୁମେ ଦେଖିବ ଅଙ୍ଗୁରୁ ଗୁଚ୍ଛା ଭଳିଆ କିଛି ଜିନିଷ ଅଛି, ଯାହାକୁ ଏଲଭୋଲିସ୍ ବା କୋଟରିକା ବୋଲି କୁହାଯାଏ। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଗୋଟେ ପ୍ଲେଟ୍ଟି ପଡ଼ିଛି, ମାଂସାଳ ଖଣ୍ଡଟି ପଡ଼ିଛି ଗମ୍ବୁଜା ଆକାରରେ। ଗମ୍ବୁଜ ବୁଝିପାରୁଛ ତ? ମସଜିଦର ଯେଉଁ ଉପର ଭାଗଟା ଅଛି ନା, ତାହାକୁ ଗମ୍ବୁଜ ବୋଲି କୁହାଯାଏ। ଏମିତି ମସଜିଦ ଦେଖିଛ ନା ନାହିଁ? କେମିତି ତାର ତାଜମହଲ ଦେଖିଛ? ତାଜମହଲର ଯେଉଁ ଉପର ଭାଗଟା ଅଛି, ସେ ହେଉଛି ଗମ୍ବୁଜାକୃତି। ତ ଦେଖ, ଏଇ ଯେଉଁ ଗମ୍ବୁଜାକୃତି ପ୍ଲେଟ୍ ପଡ଼ିଛି, ଏହାକୁ କୁହାଯାଏ ମଧ୍ୟଚ୍ଛଦା। କ'ଣ କୁହାଯାଏ? ମଧ୍ୟଚ୍ଛଦା। ବୁଝିହେଲା? ମଧ୍ୟଚ୍ଛଦାକୁ ଇଂଲିଶରେ ଡାୟାଫ୍ରାମ୍ ବୋଲି କୁହାଯାଏ, ଡାୟାଫ୍ରାମ୍। ବୁଝିହେଲା? ତ ଇଏ ସବୁ ବିଷୟରେ ବୁଝିବା, ଶ୍ୱାସନଳୀ, ଶ୍ୱାସନଳିକା, ଫୁସଫୁସ ଏବଂ ମଧ୍ୟଚ୍ଛଦା, ଏମାନଙ୍କର କାମ ବର୍ତ୍ତମାନ ବୁଝିବା। ଦେଖ, ଶ୍ୱାସନଳୀକୁ ଇଂଲିଶରେ କୁହାଯାଏ ଟ୍ରେକିଆ। ଇଏ ହେଉଛି ଆମର ଟ୍ରେକିଆ। ବୁଝିହେଲା? ଏଇ ପୁରା ନଳୀଟା ହେଉଛି ଟ୍ରେକିଆ। ୟାର ଆରମ୍ଭରେ ଦେଖ ଅଛି ସ୍ୱର ପେଟିକା, ଆଡାମ୍ସ ଆପଲ୍। ବୁଝିହେଲା? ଏହାକୁ ଇଂଲିଶରେ ଲେରିଙ୍ଗସ୍ ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ତ ଏଇ ଲେରିଙ୍ଗସରେ ବା ସ୍ୱର ପେଟିକାରେ କିଛି ସରୁ ସରୁ ସୂତା ଭଳିଆ ଅଂଶ ଅଛି, ଯାହାକୁ ଭୋକାଲ କର୍ଡ ବୋଲି କୁହାଯାଏ। ଏଇ ଭୋକାଲ କର୍ଡର କମ୍ପନ ଫଳରେ ଆମେ ଧ୍ୱନି ସୃଷ୍ଟି କରିପାରୁଛେ। ବୁଝିପାରୁଛ ନା? ଏଇ ଯେଉଁ ଧ୍ୱନି ବାହାରୁଛି, କେମିତି ବାହାରୁଛି? ଏଇ ଭୋକାଲ କର୍ଡର କମ୍ପନ ଫଳରେ। ବୁଝିହେଲା? ଏଠି ଯେଉଁ ଭୋକାଲ କର୍ଡ ଅଛି, ୟାର କମ୍ପନ ଫଳରେ କ'ଣ ସୃଷ୍ଟି ହେଉଛି? ଧ୍ୱନି ସୃଷ୍ଟି ହେଉଛି। ଯେମିତିକି ତମେ ଗିଟାର ଦେଖିଥିବ, ବୀଣା ଦେଖିଥିବ। ତ ଦେଖ, ତାର ଯେଉଁ ସୂତା ଲାଗିଛି ନା ସେ ଗିଟାର ବା ବୀଣାରେ, ତାରି କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହୁଏ। ବୁଝିହେଲା ନା? ତ ଦେଖ, ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ଥାଏ। ଏହାକୁ ଇଂଲିଶରେ ଲେରିଙ୍ଗସ୍ ବୋଲି କୁହାଯାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନରୁ ସ୍ୱର ସୃଷ୍ଟି ହେଇଥାଏ। ବୁଝିହେଲା? ତ ଭୋକାଲ କର୍ଡ ବା ସ୍ୱରତନ୍ତ୍ରୀର କମ୍ପନ ଫଳରେ ଧ୍ୱନି ସୃଷ୍ଟି ହୁଏ। ଭୋକାଲ କର୍ଡ କୋଉଠି ଅଛି ନା ସ୍ୱରପେଟିକାରେ, ଆଡାମ୍ସ ଆପଲ୍ ଯାହାକୁ କୁହାଯାଏ ବା ଲେରିଙ୍ଗସ୍ ବୋଲି ମଧ୍ୟ ତମେ କହିପାରିବ। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ବିଭକ୍ତ। ଶ୍ୱାସନଳୀ ଦୁଇ ଶ୍ୱାସନଳିକା, ଏଇ ଦୁଇଟି ହେଉଛି ଶ୍ୱାସନଳିକା। ବୁଝିହେଲା? ବ୍ରଙ୍କାଇ, ଇଂଲିଶରେ କ'ଣ କୁହାଯିବ? ବ୍ରଙ୍କାଇ। ବୁଝିହେଲା? ଏଇ ଦେଖ, ଶ୍ୱାସନଳିକାରୁ ପୁଣି ସରୁ ସରୁ ସବୁ ଶାଖା ବାହାରିଛି। ଏହାକୁ କ'ଣ କୁହାଯିବ? ସୂକ୍ଷ୍ମ ଶ୍ୱାସନଳିକା। ଇଏ ହେଉଛି ଶ୍ୱାସନଳିକା, ଇଏ ହେଉଛି ସୂକ୍ଷ୍ମ ଶ୍ୱାସନଳିକା ବା ବ୍ରଙ୍କିଓଲ। ବୁଝିହେଲା? ବ୍ରଙ୍କାଇ ହେଇଯିବ ବ୍ରଙ୍କିଓଲ। ବୁଝିହେଲା? ଚାଲ, ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାନ୍ତି। ଏଗୁଡ଼ିକ ହେଉଛି ସୂକ୍ଷ୍ମ ଶ୍ୱାସନଳିକା। ବୁଝିହେଲା? ତାପରେ କୁହାଯାଇଛି, ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଏଇ କୋଟରିକାକୁ ଇଂଲିଶରେ କୁହାଯାଏ ଆଲଭୋଲିଜ୍। କ'ଣ କୁହାଯାଏ? ଆଲଭୋଲିଜ୍। ବୁଝିହେଲା? ତ ଦେଖ, ଏଇ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଶ୍ୱାସ ନଳିକା ଅଛି, ୟାକୁ ଯଦି ତମେ ଜୁମ୍ କରିକି ଦେଖିବ, ତମେ ଦେଖିବ ବେଲୁନ ଭଳିଆ ଛୋଟ ଛୋଟ ଅଙ୍ଗୁର ଗୁଚ୍ଛା ଭଳିଆ କିଛି ଜିନିଷ ଅଛି, ଯାହା ଭିତରେ କି ବାୟୁ ପୂର୍ଣ୍ଣ ହୁଏ। ବୁଝିହେଲା? ତ ସେଇ ଯେଉଁ ଅଙ୍ଗୁର ଗୁଚ୍ଛା ଭଳିଆ ଜିନିଷ ଅଛି, ଯାହାକୁ ଆମେ କୋଟରିକା ବା ଏଲଭୋଲିସ୍ ବୋଲି କହୁଛେ, ତ ତାହା ହିଁ ହେଉଛି ଆମର ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଆଦାନ ପ୍ରଦାନର ମାଧ୍ୟମ। ବୁଝିହେଲା? ତ ସେଇ ଜାଗାରୁ ହିଁ ତମର କାର୍ବନ ଡାଇଅକ୍ସାଇଡ୍ ବ୍ଲଡ ଭିତରକୁ ପଳାଇବ। ବୁଝିହେଲା? ଆଉ କ'ଣ ଆସିବ? ଅକ୍ସିଜେନ୍ ଆସିବ। ବୁଝିହେଲା? ଚାଲ, ବର୍ତ୍ତମାନ ଶ୍ୱାସ ନଳୀ ବୁଝିହେଲା। ଶ୍ୱାସ ନଳୀ ଭିତରେ ଆମେ ପଢ଼ିଲୁ ଶ୍ୱାସ ନଳିକା ଆଉ ସୂକ୍ଷ୍ମ ଶ୍ୱାସ ନଳିକା ଏବଂ ଏଲଭୋଲିଜ୍ ବା କୋଟରିକା ବିଷୟରେ। ବୁଝିହେଲା? ଚାଲ, ବର୍ତ୍ତମାନ ଲକ୍ଷ୍ୟ କର, ଫୁସଫୁସ ବିଷୟରେ ଜାଣିବା। ତ ଦେଖ, ଦୁଇଟା ଫୁସଫୁସ ଅଛି ଆମର। ବାମ ପାଖରେ ଅଛି ବାମ ଫୁସଫୁସ, ଡାହାଣ ପାଖରେ ଅଛି ଡାହାଣ ଫୁସଫୁସ। ବୁଝିହେଲା? ତ ଦେଖ, ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଅଛି। କେତୋଟି? ଦୁଇଟି ଫୁସଫୁସ ଅଛି, ବାମ ଫୁସଫୁସ, ଡାହାଣ ଫୁସଫୁସ। ବୁଝିହେଲା? ତାପରେ ଦେଖ, ଏହା ସ୍ପଞ୍ଜ ଭଳିଆ ନରମ ହେଇଥାଏ। ବୁଝିହେଲା? ତ ଦେଖ, ଏଇ ଯେଉଁ ଫୁସଫୁସ ଅଛି, ଇଏ କାହାକୁ ଭଲ ପାଏ ତମେ ଜାଣିଛ? ଫୁସଫୁସ ଭଲ ପାଏ ଅମ୍ଳଜାନକୁ। ବୁଝିହେଲା? ଫୁସଫୁସ ଭିତରେ ଯେଉଁ ଅଛି ଏଠି ତମର ଅଙ୍ଗୁର ଗୁଚ୍ଛା ଭଳିଆ ଜିନିଷ ଏମିତି, ଏହାକୁ କ'ଣ କୁହାଯାଏ? ଆଲଭୋଲିସ୍ ବୋଲି କୁହାଯାଏ। ୟାକୁ ସବୁଠୁ ପସନ୍ଦ ହେଉଛି ଅକ୍ସିଜେନ୍। ବୁଝିହେଲା? କିନ୍ତୁ ଅକ୍ସିଜେନ୍ ଠାରୁ ବି ୟାକୁ ସବୁଠୁ ବେଶୀ ପସନ୍ଦ, ଅକ୍ସିଜେନ୍ ଠାରୁ ବି ଯଦି କିଏ ପସନ୍ଦ ଥାଏ, ସେ ହେଉଛି କାର୍ବନ ମନୋଅକ୍ସାଇଡ୍। କାର୍ବନ ମନୋଅକ୍ସାଇଡ୍ ଧୂଆଁରେ ଯାହା ଥାଏ। ବୁଝିହେଲା ନା? ଯେଉଁ ସିଗାରେଟ୍ ପିଅନ୍ତି ନା, ତ ସେଇ ସିଗାରେଟ୍ରେ କ'ଣ ଥାଏ? କାର୍ବନ ମନୋଅକ୍ସାଇଡ୍। ବୁଝିହେଲା? ଦେଖ, ଧରାଯାଉ ତମେ ବଡ଼ ହେଇକି ବାହା ହେବା ପାଇଁ ବାହାରିଲ, ତମ ସାମ୍ନାକୁ ଦୁଇଟା ଚଏସ୍ ଆସିଲା। ଯଦି କୌଣସି ଝିଅ ପିଲା ବାହା ହେବା ପାଇଁ ଚାହୁଁଛି, ତା ସାମ୍ନାକୁ ଦୁଇଟା ଚଏସ୍ ଆସିଲା। ଗୋଟେ ପୁଅ ପିଲା ଯିଏକି ଦେଖିବା ପାଇଁ ବହୁତ ହି ହ୍ୟାଣ୍ଡସମ୍।
ତମେ ଯଦି ଝିଅ ପିଲାମାନେ ଭିଡ଼ିଓ ଦେଖୁଛ, ତମେ ନିଜେ କୁହ ଯେ ଗୋଟେ ପୁଅ ପିଲା ଅଛି ଯିଏକି ବହୁତ ହି ହ୍ୟାଣ୍ଡସମ୍ ଦେଖିବା ପାଇଁ, ଆଉ ଗୋଟେ ପୁଅ ପିଲା ଅଛି ଯିଏକି ତା ମନ ବହୁତ ଭଲ, ଦିଲ ସେ ବହୁତ ଭଲ ସିଏ, ବୁଝିହେଲା ନା? ତ ବର୍ତ୍ତମାନ ତମେ କାହାକୁ ଚୁଜ୍ କରିବ ନିଜେ କୁହ, ସତ କଥା କହିବ ପୁରା, କାହାକୁ ଚୁଜ୍ କରିବ? ଅବଭିୟସଲି ତମେ ତାହାକୁ ଚୁଜ୍ କରିବ ଯିଏ ଦେଖିବା ପାଇଁ ବହୁତ ଭଲ ହେଇଥିବ, ନୁହେଁ କି? କିଛି ପିଲା କହିବେ ନା ନା ସାର୍, ଆମେ ତ ଯିଏ ମନରୁ ଭଲ ହେଇଥିବ, ଯାହାର ଦିଲ ହୃଦୟ ବହୁତ ବଡ଼ ଥିବ, ତାକୁ ଆମେ ପସନ୍ଦ କରିବା। ଆରେ କେମିତି ଜାଣିବ? ତା ହୃଦୟ କ'ଣ ବାହାରି ଆସିକି କହିବ ଯେ ଇଏ ମୁଁ ଗୋଟେ ବହୁତ ଭଲ ହୃଦୟ, ମୋତେ ତମେ ପସନ୍ଦ କର, ଏମିତି କହିବ ତୁମକୁ ଆସିକି କେବେ? ତମେ କେମିତି ଦିଲ ଥୋଡ଼ି ନା ତୁମକୁ ଦେଖାହେଉଛି, ତା ଭିତରେ ସେ କ'ଣ ରଖିଛି ସେଇଟା ତ ଦେଖା ହେଉନି ନା। ଦେଖା କ'ଣ ଯାଉଛି? ଦେଖାଯାଉଛି କିଏ କେତେ ସୁନ୍ଦର, ବୁଝିହେଲା? ତ ଅକ୍ସିଜେନ୍ ବେଶୀ ସୁନ୍ଦର ନା କାର୍ବନ ମନୋକ୍ସାଇଡ୍ ବେଶୀ ସୁନ୍ଦର? କାର୍ବନ ମନୋକ୍ସାଇଡ୍ ବେଶୀ ସୁନ୍ଦର, ବୁଝିହେଲା? ଏଇ ଯେଉଁ କୋଟରିକା ଅଛି, ଇଏ ସେତେ ପର୍ଯ୍ୟନ୍ତ ଅକ୍ସିଜେନକୁ ଭଲ ପାଉଥିଲା ଯେତେ ପର୍ଯ୍ୟନ୍ତ କାର୍ବନ ଡାଇଅକ୍ସାଇଡ୍ ଆସୁନଥିଲା। ଏବେ ଅକ୍ସିଜେନକୁ ସେ ସାଇଡ୍ କରିଦେବ, କହିବ ପଳା, ମୋତେ ମୋ ପ୍ରେମ ମିଳିଯାଇଛି କାର୍ବନ ମନୋକ୍ସାଇଡ୍। ଏବେ କାର୍ବନ ମନୋକ୍ସାଇଡ୍କୁ ସେ ଧରିକି ରକ୍ତକୁ ଦେଇଦେବ। ଏବେ ରକ୍ତ ନେଇକି କ'ଣ କରିବ ନା ପ୍ରତ୍ୟେକ କୋଷ ନିକଟରେ ଏଇ କାର୍ବନ ମନୋକ୍ସାଇଡ୍କୁ ବାଣ୍ଟି ଦେଇକି ପଳେଇ ଆସିବ, ବୁଝିହେଲା? ସେଇଥିପାଇଁ କୁହାଯାଏ ସିଗାରେଟ୍ ପିଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ବୁଝିହେଲା? ଚାଲ ବର୍ତ୍ତମାନ ଦେଖ, ଏଇ ଯେଉଁ ଫୁସଫୁସ ଅଛି ନା, ଏଇ ଫୁସଫୁସ ଉପରେ ଗୋଟେ କଠିନ ଆବରଣ ଅଛି। ଉଭୟ ପାଖର ଫୁସଫୁସ ଉପରେ କଠିନ ଆବରଣ ଅଛି। ସେହି କଠିନ ଆବରଣକୁ କୁହାଯାଏ ପ୍ଲୁରାଲ କ୍ୟାଭିଟି। କ'ଣ କୁହାଯାଏ? ପ୍ଲୁରାଲ କ୍ୟାଭିଟି, ବୁଝିହେଲା? ତ ଦେଖ, ଏଇ ଯେଉଁ ଫୁସଫୁସ ଅଛି, ୟା ସହିତ ବିଭିନ୍ନ ପ୍ରକାରର ଶିରା ଆଉ ଧମନୀ ସଂଯୁକ୍ତ ହେଇଥାନ୍ତି। ଯେମିତିକି ଦେଖ, ହୃତ୍ପିଣ୍ଡରୁ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ ଆସେ ଫୁସଫୁସ ଧମନୀ ଦ୍ୱାରା। ତ ଇଏ କ'ଣ ଧମନୀ କ'ଣ କରେ ନା ହୃତ୍ପିଣ୍ଡରୁ ଫୁସଫୁସକୁ ରକ୍ତ ଆଣିକି ପହଞ୍ଚାଏ, ବୁଝିହେଲା? ଦୂଷିତ ରକ୍ତ, କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ, ବୁଝିହେଲା? ତ ଇଏ କାହା ଦ୍ୱାରା ଆସିବ? ଫୁସଫୁସୀୟ ଧମନୀ ଦ୍ୱାରା ଆସିକି କାହା ପାଖରେ ପହଞ୍ଚିବ ନା ଏଇ ଫୁସଫୁସ ପାଖରେ ପହଞ୍ଚିବ। ଫୁସଫୁସ କ'ଣ କରିବ? ତାକୁ କାର୍ବନ ଡାଇଅକ୍ସାଇଡ୍ ଛଡ଼େଇ ଆଣିକି ଉପରକୁ ଫିଙ୍ଗିଦେବ, ବୁଝିହେଲା ନା? ଆମକୁ ଦରକାର ଅକ୍ସିଜେନ୍। ଏବେ ଅକ୍ସିଜେନ୍ ବି ଆମକୁ ଦରକାର, ଅକ୍ସିଜେନ୍ ରକ୍ତରେ ମିଶିବା ଦରକାର। ଫୁସଫୁସ କ'ଣ କରିବ? ଅକ୍ସିଜେନ୍ ପଠେଇବ ହୃତ୍ପିଣ୍ଡକୁ। କାହା ଦ୍ୱାରା? ଫୁସଫୁସୀୟ ଶିରା ଦ୍ୱାରା। ରକ୍ତରେ ଥିବା ହିମୋଗ୍ଲୋବିନ୍ ଏଇ ଅକ୍ସିଜେନକୁ ଧରି ନେବ। ଏଇ ଅକ୍ସିଜେନକୁ ଧରି ନେଇକି ହିମୋଗ୍ଲୋବିନ୍ ପରିଣତ ହେଇଯିବ ଅକ୍ସି ହିମୋଗ୍ଲୋବିନ୍ରେ, ବୁଝିହେଲା? ଏବେ ଅକ୍ସି ହିମୋଗ୍ଲୋବିନ୍ ଯିବ ପ୍ରତ୍ୟେକ କୋଷ ପାଖକୁ। ଏବେ କୋଷ ପାଖରେ ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚିଲା ମାତ୍ରେ ସେ ପୁଣି ଭାଙ୍ଗିକି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ଅଲଗା ହେଇଯିବ, ବୁଝିହେଲା? ଏବେ ଅକ୍ସିଜେନ୍ କୋଷ ମଧ୍ୟକୁ ପ୍ରବେଶ କରିବ, ହିମୋଗ୍ଲୋବିନ୍ ପୁଣି ଫେରି ଆସିବ କାର୍ବନ ଡାଇଅକ୍ସାଇଡ୍ ନେଇକି ଫୁସଫୁସ ପାଖକୁ, ବୁଝିହେଲା ନା? ତ ତାର ଯେଉଁ ପ୍ରବାହ ହେବ, କେମିତି ପ୍ରବାହ ହେବ ଦେଖ ନା, ଏଇ ଯେଉଁ ଫୁସଫୁସୀୟ ଶିରା ଅଛି, ଏଇ ଫୁସଫୁସୀୟ ଶିରା ଦ୍ୱାରା ଅକ୍ସିଜେନ୍ ଯୁକ୍ତ ରକ୍ତ ଯିବ ହୃତ୍ପିଣ୍ଡ ମଧ୍ୟକୁ, ପୁଣି ହୃତ୍ପିଣ୍ଡରୁ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ରକ୍ତ ଆସିବ ଫୁସଫୁସୀୟ ଧମନୀ ଦ୍ୱାରା, ବୁଝିହେଲା? ତ ଏଥିସହିତ ଆମର ମଣିଷର ଶ୍ବାସତନ୍ତ୍ର ଫିନିଶ ହେଇଗଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଶ୍ୱାସକ୍ରିୟାର ପ୍ରକ୍ରିୟା ବିଷୟରେ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।